ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁଙ୍କ ଦୁଃଖରେ ସମଦୁଃଖୀ ହେବେ। ଅଫିସରେ ବାତାବରଣ ଆଜି ସୁଖପ୍ରଦ ରହିବ। ଘରେ କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଦୋଳ ମଣ୍ଡପରେ ରାଧାକୃଷ୍ଣଙ୍କୁ ଆଜି ଦର୍ଶନ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ପାରିବାରିକ ସ୍ଥିତିରେ ଅଶାନ୍ତି କିଛି ଦେଖାଦେଇପାରେ। 2 ଘଣ୍ଟା ଆଜି ନିରବତା ରକ୍ଷା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାହିତ୍ୟ ଓ କଳା କ୍ଷେତ୍ରରେ ଆଜି ପ୍ରଶଂସିତ ହେବେ। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ ହେବା ସହ ଲାଭବାନ ହେବାର ଯୋଗ ରହିଛି। ବନ୍ଧୁ ସହଯୋଗ ଆଜି ମିଳିବ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିବାଦମାନ ସ୍ଥିତିରୁ ମୁକ୍ତି ପାଇବେ। ପର କଥାରେ ଆଜି ମନ ଦିଅନ୍ତୁ ନାହିଁ। ପରିବାରରେ ଖର୍ଚ୍ଚ ବୃଦ୍ଧି ହୋଇପାରେ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଭଗବାନ ମହାଦେବ ଆପଣଙ୍କର ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅନ୍ୟମାନଙ୍କର ସାହାଯ୍ୟରେ ଆଜି କାମ ହାସଲ କରିନେବେ। ପ୍ରାତଃ ଭ୍ରମଣ ଯୋଗୁଁ ମନ ଆଜି ପ୍ରଫୁଲ୍ଲ ରହିବ। ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବକେୟା ଅର୍ଥ ଆଦାୟ କରିବାରେ ଆଜି ସକ୍ଷମ ହେବେ। ଶରୀର ଓ ମନ ଅସୁସ୍ଥ ରହିପାରେ। ଏକାନ୍ତ ବାସ ମନକୁ ଅସ୍ଥିର କରିପାରେ। ତୁଳସୀ ମୂଳେ ଜଳ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଦୂର ଦେଶରୁ ଶୁଭ ସମାଚାର ମିଳିବ। ବନ୍ଧୁମାନେ ସହଯୋଗର ହାତ ବଢ଼ାଇବେ। ଅସହାୟ ମହିଳାଙ୍କୁ ଆଜି ସହଯୋଗ କିଛି କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଆଜି ବୃଦ୍ଧି ହେବ। ବନ୍ଧୁମାନଙ୍କର ଦ୍ୱାରା ବହୁ ଚର୍ଚ୍ଚିତ ହୋଇପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପିତୃମାତୃ କଷ୍ଟ ଅନୁଭବ କରିପାରନ୍ତି। ନ୍ୟାୟାଳୟରେ ବିଚାର ଆପଣଙ୍କର ବିପକ୍ଷରେ ଯାଇପାରେ। ତୀର୍ଥାଟନରେ କଷ୍ଟ କିଛି ଅନୁଭବ କରିବେ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତିତ ହୋଇପାରନ୍ତି। ବ୍ୟବସାୟରେ ଅଧିକ ଅର୍ଥ ବ୍ୟୟ ଘଟିପାରେ। ବନ୍ଧୁଙ୍କର ସହ ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ। ଶିବ ସହସ୍ର ନାମ ପାଠ କରନ୍ତୁ, ଭଗବାନ ଶିବ ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପତି ପତ୍ନୀଙ୍କର ସମ୍ବନ୍ଧ ଆଜି ସୁଦୃଢ଼ ରହିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଶାନ୍ତି ଲାଭ କରିବେ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଘାତ ପ୍ରତିଘାତ ମଧ୍ୟରେ ଦିନଟି ଅତିବାହିତ ହେବ। ସନ୍ତାନମାନେ ଅବାଧ୍ୟ ହୋଇପାରନ୍ତି। ବିବାଦରେ ଆପଣ ଆଜି ବିଜୟୀ ହେବେ। ଓମ୍ ଦୋଳ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଭଗବାନ ରାଧା ଗୋବିନ୍ଦ ଆପଣଙ୍କର ମଙ୍ଗଳ କରିବେ।